ଜଗତସିଂହପୁର ଯିବା। ବାତ୍ୟା ବୁଲ୍‌ବୁଲ ପ୍ରଭାବରେ ଜଗତସିଂହପୁରରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ହୋଇଛି। ହାଲକା ପବନ ଆରମ୍ଭ ହୋଇଯାଇଛି। ବର୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଏବଂ ସମୁଦ୍ର ଉପକୂଳରେ ଥିବା ଲୋକଙ୍କୁ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବର୍ଷା ଏବଂ ପବନରୁ ଫସଲ ରକ୍ଷା କରିବା ପାଇଁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ତେବେ ବୁଲ୍‌ବୁଲ ପ୍ରଭାବରେ କେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟର ସ୍ଥିତି ରହିଛି, ଆମେ ବିଭିନ୍ନ ଅଞ୍ଚଳର ସ୍ଥିତି ଆପଣଙ୍କୁ ଦେଖାଉଛୁ। ପୁରୀ କଥା କହିବା କି ବାଲେଶ୍ୱର କଥା କହିବା, ଜଗତସିଂହପୁର ସ୍ଥିତି ବର୍ତ୍ତମାନ ପରଖିବା। ପିନାକୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, କେମିତି ବର୍ତ୍ତମାନ ଦେଖୁଛନ୍ତି ଜଗତସିଂହପୁରରେ କ'ଣ ବର୍ତ୍ତମାନ ପରିବେଶ କେମିତି ରହିଛି? ବର୍ଷା କଥା କହିବା କି ପବନ କଥା କହିବା ବା ପ୍ରସ୍ତୁତ ବର୍ତ୍ତମାନ କେତେ ଦୂର ରହିଛନ୍ତି ଜିଲ୍ଲା ପ୍ରଶାସନ?
ହଁ, ଯାକୁ ଦେଖନ୍ତୁ, ଯଦି ଆମେ ବର୍ଷା କଥା କହିବା ତାହେଲେ ପାରାଦୀପରେ ସକାଳୁ ବର୍ଷା ଟିକେ ଆରମ୍ଭ ହେଇଛି। ଅସ୍ଥାୟୀ, ହଁ, ଯୋଉ ହାଲକା ବର୍ଷା ଆରମ୍ଭ ହେଇଛି, ସାମାନ୍ୟ ବର୍ଷା ଆରମ୍ଭ ହେଇଥିଲା, ସେ କମି ଯାଇଛି। ଜଗତସିଂହପୁରରେ ମଧ୍ୟ ଝିପିଝିପି ବର୍ଷା ଟିକେ ଟିକେ ବର୍ତ୍ତମାନ ହଉଛି। ଯାହା କହିବାକୁ ଗଲେ ବର୍ତ୍ତମାନ ଝିପିଝିପି ବର୍ଷା ରହୁଛି, ହେଇଛି, ଆରମ୍ଭ ହେଇଛି। ପାଗ କିନ୍ତୁ ଯୋଉ ରହିଛି କୋହଲା ମେଘୁଆ ପାଗ ରହିଛି। ବର୍ତ୍ତମାନ ସୁଦ୍ଧା ସକାଳୁ ଦେଖିବାକୁ ଗଲେ ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯୋଉ ଭଳି ବାତ୍ୟାର ପାଗ ଗୋଟେ ସବୁବେଳେ ସେଭଳି ଅନୁକୂଳ ବାତ୍ୟାର ପାଗ ଭଳି ବର୍ତ୍ତମାନ ଅନୁଭୂତ ହଉଛି। ଆଉ ସାଧାରଣ ଭାବେ ଦେଖିବାକୁ ଗଲେ ଯୋଉ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କଥା କୁହାଯାଉଛି, କାରଣ ଗତକାଲି ଠାରୁ 2 ଦିନ ଯୋଉ ସ୍କୁଲ ଛୁଟି କଥା ଘୋଷଣା କରାଯାଇଥିଲା, ସ୍କୁଲ ଛୁଟି ଏବଂ ଅଙ୍ଗନବାଡି ଛୁଟି କରାଯାଇଛି, ଯାହାଫଳରେ କି ଯଦି କୌଣସି ଅତ୍ୟଧିକ ଯୋଉ ବର୍ଷା ହବ 2 ଦିନ ଧରି, ଆଜି ଏବଂ କାଲି ଯୋଉ ବର୍ଷା ହବ, ସେ ବର୍ଷାରେ ସାଧାରଣ ଲୋକମାନେ ଯଦି ସେଭଳି କୌଣସି ୱାଟର ଲଗିଂ ହୁଏ, ଯୋଉଠି ଲୋ ଲ୍ୟାଣ୍ଡ ଏରିଆ ଅଛି, ଯଦି ସେ ୱାଟର ଲଗିଂ ହୁଏ ତାହେଲେ ସେ ଲୋକମାନେ କେମିତି ନିରାପଦ ସ୍ଥାନକୁ ଯିବେ, ସୁରକ୍ଷିତ ସ୍ଥାନକୁ ଯିବେ, ସେଥିପାଇଁ ସ୍କୁଲ ଘର, ଅଙ୍ଗନବାଡି ଘର, ଯୋଉ କୋଠା ଘର ସବୁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେମାନଙ୍କୁ ସିଫ୍ଟ କରାଯିବ। ସେଇଥିପାଇଁ ସେ ସ୍କୁଲ ଘର ସବୁ ଖାଲି କରାଯାଇଛି ଏବଂ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହିବେ। ଅପରପକ୍ଷରେ ଯୋଉ ରହିଛନ୍ତି କନସର୍ନ ଏରିଆର ସବୁ ବ୍ଲକର ବିଡିଓ ମାନଙ୍କୁ ମଧ୍ୟ ସତର୍କ କରିଦିଆଯାଉଛି ଯେ ସେମାନେ ଯଦି ଆବଶ୍ୟକ ପଡ଼ିଲେ ସେମାନେ ଇଭାକୁଏଟ୍ କରିବେ। ଯଦିଓ ସେଭଳି ପରିସ୍ଥିତି ହବ ନାହିଁ ବୋଲି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୂର୍ବରୁ ଅନୁମାନ କରୁଛି, କିନ୍ତୁ ଏଭଳି ସେମାନେ ଗୋଟେ ପ୍ରସ୍ତୁତି ମଧ୍ୟ କରିଛନ୍ତି ଏବଂ ଯଦି ସେମାନେ ଆସିବେ ତାଙ୍କର ରନ୍ଧା ଖାଦ୍ୟ ଦିଆଯିବ ଏବଂ ସମସ୍ତ ପ୍ରକାର ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଯେମିତି ସୁବିଧା ସୁଯୋଗ ଦିଆଯାଏ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯିବ। ଏବଂ ଏନଡିଆରଏଫ ଟିମ୍ ଆସି ପହଞ୍ଚଛନ୍ତି, ମୁଣ୍ଡୁଳିର ଥାର୍ଡ ବାଟାଲିୟନ ଏନଡିଆରଏଫ ଟିମ୍ ପହଞ୍ଚଛନ୍ତି, ଯୋଉଟା ଓଡ୍ରାଫ ଟିମ୍ ବର୍ତ୍ତମାନ ରେଡି ଅଛନ୍ତି। ପାରାଦୀପରେ ଗୋଟେ ଟିମ୍ ଅଛି ଏବଂ ଜଗତସିଂହପୁର ଗୋଟେ ଟିମ୍ ମଧ୍ୟ ଓଡ୍ରାଫ ଟିମ୍ ଅଛନ୍ତି। ତେଣୁ ଦେଖିବାକୁ ଗଲେ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଏ ଯୋଉ ବାତ୍ୟା ବୁଲବୁଲର ଯୋଉ
ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ଏନଡିଆରଏଫ ଟିମ୍ କଥା କହିବା କି ଓଡ୍ରାଫ ଟିମ୍ କଥା କହିବା, ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଜଗତସିଂହପୁରରେ ଏବଂ ପାଗ ଯେହେତୁ କୋହଲା ରହିଛି ଜଗତସିଂହପୁରରେ ଏବଂ ଝିପିଝିପି ବର୍ଷା ଯେହେତୁ ଆରମ୍ଭ ହୋଇଗଲାଣି, ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଉଛି। ପିନାକୀ ମହାନ୍ତି ଥିଲା ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।